ବହୁତ ମଚ୍ୟୁର୍ଡ ଆଣ୍ଡ ସିଏ ବି ଇମୋସନାଲ, କିନ୍ତୁ ସେ ନା ଇମୋସନ କୁ ବହୁତ ବାଲାନ୍ସ କରନ୍ତି। Is a very good listener. ଆଉ ଆମ ଚାଟର ବକ୍ସ, ମୁଁ ଏମିତି କହୁଥାଏ ଏଇଟା ଏଇଟା ସେଇଟା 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 ଏମିତି ସେମିତି ସେମିତି, ଜାଣିଛ ନା ଆଜି ଏମିତି ହେଲା, ଜାଣିଛ ନା ଆଜି ସେମିତି ହେଲା, ସବୁ ଏମିତି ସେମିତି ସେମିତି। ଲାଇକ୍ ଓକେ, ଠିକ ହେଇଯିବ, ଓକେ, ହଁ ହେଇଯିବ, ଓକେ ଫାଇନ, ହଁ ନେଇଯା। He is that cool. ଆଉ ମୁଁ ପୁରା ମାନେ ବହୁତ ହଡ଼ବଡ଼ି, ଏଇଟା ହେଲାନି, ମୁଁ ଟାଇମରେ ପହଞ୍ଚି ପାରିବିନି, ଓ ଗଡ୍, କଣ କରିବି? ଆରେ ପହଞ୍ଚିଯିବୁ ରହ। He is very cool. ଆଉ ମୁଁ ପୁରା ମାନେ ସବୁ ଜିନିଷରେ ପୁରା ଓହୋ ଏମିତି ଏମିତି। ତ ଯୋଉ ଦିଟା କଣ୍ଟ୍ରାଷ୍ଟ ଜିନିଷଟା, I am the exact female version of him. ଆମେ ଦି ଜଣ ପୁରା ଏକା ମଣିଷ ହେଲା।
ଏକା type।
Emotion and କିଛି କହିବା ଆଣ୍ଡ ଆମ ମାନଙ୍କର ପସନ୍ଦ ଗୁଡା ବହୁତ ସିମିଲାର ଥାଏ, ସୋ ବହୁତ ଇଜି। ଆଣ୍ଡ ମୁଁ କେବେ ଭାବିନଥିଲି ଯେ ଲାଇକ୍ ଲାଇଫ ଟା ଏତେ କଲରଫୁଲ ହବ କାହା ସହିତ। It's a good thing. ତ ଯେବେ ରିଭିଲ କରିବା ଟାଇମ ଆସିବ, ମୁଁ ରିଭିଲ କରିବି।
ନିହାତି। ଯୋଉ ଆଇଟମ ଗୀତ କଥା ଯଦି କଥା ହବା, ବହୁତ ସୁନ୍ଦର ଗୀତ ଅଛି। ସେଇ ଗୀତଟା ଆମେ ଆପଣ ମୋର ଶୁଣିବା ପାଇଁ ଚାହିଁବୁ, ଦୁଇ ଲାଇନ।
एज मेरी 20 है, वेरी नॉटी नॉटी है। ବସ୍ ଦି ଲାଇନ ଗାଇଲି।
ଦୁଇ ଲାଇନ ମାନେ ଦୁଇ ଲାଇନ, ବେଶୀ ରିଭିଲ ହବନି।
ଆରେ ୟାର ଗୋଟେ ଜୋକ୍ କମେଡି ହଉଛି, ତ୍ରିପତି ସାର୍ ଯେତେବେଳେ ମୁଁ କହିଲି, ତ୍ରିପତି ସାର୍ କହିଲେ କି ତମେ କରିବ ଗୋଟେ ଆଇଟମ ନମ୍ବର, ମତେ ସାର୍, ମୁଁ କହିଲି ସାର୍ ହଉ ଠିକ ଅଛି, ଗୀତଟା ଟିକେ ସେଣ୍ଡ କରନ୍ତୁ। ମୁଁ ଗୀତଟା ସେଣ୍ଡ କଲି, ରେମ୍ୟୁନରେସନ ସବୁ କଥା ସରିଲାଣି, ମତେ ଆଡଭାନ୍ସ ପଠେଇ ସାରିଲେଣି। ଗୀତଟା ସେଣ୍ଡ କଲା ପରେ ମୁଁ କହୁଛି, ସାର୍ ଆପଣ ମତେ ଭୁଲ ହିନ୍ଦୀ ଗୀତ ପଠେଇଦେଲେ। ସାର୍ ଏତେ ହସିଲେ, କହିଲେ ଆରେ ନାଇଁ, ସେଇଟା ହିଁ ଗୀତ। ମୁଁ କହିଲି ଓକେ। ଆଣ୍ଡ ଯେତେବେଳେ ଆସିଲା କଥା ଅମିତ ସାର୍ କୋରିଓଗ୍ରାଫ କରିବେ, Amit sir is very particular ସବୁ ଜିନିଷରେ। ତାଙ୍କୁ ଏମିତି ଷ୍ଟେପ ମାନେ ଏମିତି ହିଁ ଷ୍ଟେପ ଦରକାର, ଏମିତି ମାନେ ଏମିତି ସବୁ ଜିନିଷରେ ପରଫେକ୍ଟ ଦରକାର।
Perfect ସବୁ ଦରକାର।
ଆଣ୍ଡ ମୁଁ ମାନେ ଏଇ ଗୀତ ପାଇଁ ସ୍ପେଶାଲି ତ ମୋ ପାଖେ ଟାଇମ କମ ଥିଲା, ମାନେ 10 ଡେଜ ଭଳିଆ ଟାଇମ ଥିଲା ଯେତେବେଳେ ମୁଁ ଜାଣିଲି ଯେ ମୁଁ ଗୀତଟା କରିବାକୁ ଯାଉଛି। ସୋ ମତେ ଯେହେତୁ ଆଇଟମ ନମ୍ବର କହୁଛି, ମତେ ସେତିକି ଗ୍ରେସଫୁଲ ଦେଖାଯିବାର ଅଛି ସ୍କ୍ରିନରେ, ତ ମତେ ଟିକେ ଏମିତି ବଲ୍କି ଦେଖାଯିବାର ନଥିଲା, ଏଇଠି ବଲଜେସ୍ ଥିବ, ଏଇଠି ବଲଜେସ୍ ଥିବ। ସୋ ମୁଁ ପୁରା ଷ୍ଟ୍ରିକ୍ଟ ଡାଏଟ ରେ ପଳେଇଲି, ପୁରା ଷ୍ଟ୍ରିକ୍ଟ ଡାଏଟ, ଲିକ୍ୱିଡ ଡାଏଟ, ପୁରା 10 ଦିନ ଲିକ୍ୱିଡ ଡାଏଟ।
Liquid diet.
ହଁ, ତ ମାନେ ମୁଁ ମାନେ ମୁଣ୍ଡରେ ଏତେ କନସିୟସନେସ୍, ମୁଁ କହିଲି ନା ଖାଇବି ତ ନାଇଁ, ଆଉ ଖାଇବି ନାହିଁ, ଖାଇବିନି। ଏମିତି juice ଦେଖାଯିବା ଦରକାର ଥିଲା ମତେ।
Perfect
ସୋ ଦେଖିବେ ଯଦି ମୁଁ ବହୁତ ମାନେ ପତଳା ଦେଖାଯାଉଛି ସେଇ ଗୀତରେ। ଦେଖିବେ ମୁଁ ସେତିକି ମୋ କ୍ୟାରିୟର କୋଉ ବି ଗୀତରେ, ମୁଁ ପୁରା ଏଣ୍ଟାୟାର କ୍ୟାରିୟର କୋଉ ବି ଗୀତରେ ମୁଁ ସେମିତି ମାନେ ଏତେ ମାନେ ନିଜ ମାନେ ଫିଗର ମେଣ୍ଟେନ କରିବା ପାଇଁ ଏଫର୍ଟ ଦେଇନି ଯେତିକି ମୁଁ ସେଥିପାଇଁ ଦେଇଛି। ବାକି ରହିଲା ଅମିତ ସାରଙ୍କ କଥା, ମୁଁ 10 ଦିନ ମୁଁ ଖାଇନଥିଲି। ତା ପୂର୍ବ ଦିନ ମୁଁ ଗଲି ରିହର୍ସାଲ ପାଇଁ। ଆଉ ମତେ ଅମିତ ସାରଙ୍କଠୁ ବହୁତ ଡର ଲାଗେ, ବହୁତ ଡର ଲାଗେ ମତେ। ବହୁତ ଭଲ ମଣିଷ ସିଏ, ତାଙ୍କୁ ପରଫେକ୍ସନ ଦରକାର, ସିଏ ତାଙ୍କ କାମରେ ବହୁତ perfect, that's a good thing.